ଆପଣମାନ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ତ ଦେଖନ୍ତୁ, ଆପଣଙ୍କର ଆଜିକାର ସକାଳ ନ୍ୟୁଜ୍ ପେପରରେ ଏହି ଖବର ପ୍ରକାଶ ପାଇଛି ନା କ'ଣ, ଅଫଲାଇନ୍ ଆବେଦନ ପାଇଁ ଓସେପା କାର୍ଯ୍ୟାଳୟରେ ହାଉଯାଉ। ଏହାର ଅର୍ଥ କ'ଣ? ମାନେ ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ବୁଧବାର ଜେଟି ଆବେଦନର, ସେଇଦିନ ଅଫଲାଇନ୍ ମାଧ୍ୟମରେ 96 ଜଣ ପିଲା ଆବେଦନ କରୁଛନ୍ତି ଅଫଲାଇନ୍ ଅଫିସ୍ ଭିଜିଟ୍ କରି। ସେଥିପାଇଁ ଦେଖନ୍ତୁ, ଆପଣ ଯେଉଁ ପିଲାମାନେ, ଏଇ ଖବରଟି ପ୍ରକାଶ ପାଇବାର ଅର୍ଥ କ'ଣ ନା, ଯେଉଁ ପିଲାମାନେ OTET 2022 second ଆବେଦନ କରିଥିଲେ, କିଛି ପିଲା ପାସ୍ କରିଥିଲେ ଆଉ କିଛି ପିଲା ପାସ୍ କରିନଥିଲେ। ସେଇ ପିଲାମାନେ ହାଇକୋର୍ଟରେ ଯେ ତାଙ୍କର ରେଜଲ୍ଟଟିର କୌଣସି ତ୍ରୁଟି ଅଛି ବୋଲି ସେମାନେ ଗୋଟେ ପିଟିସନ୍ ଦାୟର କରିଥିଲେ। କିନ୍ତୁ କୋର୍ଟରେ ତାଙ୍କ କେସ୍ଟି ପେଣ୍ଡିଂ ଅଛି। କିନ୍ତୁ କୋର୍ଟ ତାଙ୍କୁ ଆବେଦନ କରିବା ପାଇଁ ସୁଯୋଗ ମିଳୁ ବୋଲି ଓସେପାକୁ ଅର୍ଡ଼ର ଦେଇଛି। ତ ଦେଖନ୍ତୁ କ'ଣ ଅଛି ନା, ସେପଟେ ସମସ୍ତ ଆବେଦନକାରୀଙ୍କୁ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ତ ଆପଣଙ୍କର ବୁଧବାର ଥିଲା ଲାଷ୍ଟ ଡେଟ୍, ସେଥିପାଇଁ ମୋଡ଼ିଫିକେସନ୍ ପାଇଁ ଓସେପା ହାଇକୋର୍ଟରେ ଆବେଦନ କରିବ। ଯେଉଁ ପିଲାମାନେ ଆବେଦନ କରିନାହାନ୍ତି ସେମାନଙ୍କ ପାଇଁ ଭଲ, ବାକି ଯେଉଁ ପିଲାମାନେ କୌଣସି ତ୍ରୁଟି ହୋଇଥିଲା ସେମାନଙ୍କ ପାଇଁ ଭଲ, କାହିଁକିନା ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବାର ବହୁତ ଚାନ୍ସ ଅଛି। ଏବଂ ଯେଉଁ ପିଲାମାନେ OTET pass କରିନାହାନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ ବୋଲି ଆଶା କରାଯାଉଛି। ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରାଥମିକ ଶିକ୍ଷକର ନିଯୁକ୍ତି ଆସିଥିଲା, ଟୋଟାଲ୍ ଆପଣଙ୍କର ପୋଷ୍ଟ କେତେ ଆସିଥିଲା? 20,000 ପୋଷ୍ଟ ଆସିଥିଲା। ଟୋଟାଲ୍ ପିଲା ଆବେଦନ କରୁଛନ୍ତି 1,03,436 ପିଲା ଆବେଦନ କରୁଛନ୍ତି। ଏବଂ ଆପଣଙ୍କର ଯେଉଁ ଜୁନିୟର ଟିଚର ଏକ୍ଜାମ୍ ହେବ, ସେଥିରେ ଆପଣ ରେଜଲ୍ଟ ଯେଉଁ ଆସିବ ଶୀଘ୍ର ଆସିବନି, କୋର୍ଟଙ୍କ ରାୟ ପରେ ଆପଣଙ୍କ ରେଜଲ୍ଟ ଆସିବ। ଆପଣଙ୍କର ଏଇ ଯେଉଁ 14 ତାରିଖ ସୁଦ୍ଧା ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ପକାଇଛନ୍ତି, 1,03,436 ଜଣ ପିଲା ଯେଉଁ ଆବେଦନ କରୁଛନ୍ତି, ସେମାନଙ୍କ ଆପ୍ଲିକେସନ୍ ସେମାନେ ଭେରିଫାଏ କରିବେ, ଦେଖିବେ ଠିକ୍ଠାକ୍ ଅଛି କି ନାହିଁ। ଗୋଟେ ଫାଇନାଲ୍ ଲିଷ୍ଟ କରି ଜିଲ୍ଲାର କେଉଁ କେଉଁ ସ୍ଥାନରେ ଆପଣଙ୍କର ସେଣ୍ଟର ପଡ଼ିବ ସେମାନେ ଗୋଟେ ଲିଷ୍ଟ କରିବେ ଏବଂ ଆପଣଙ୍କର ଏକ୍ଜାମଟି CBT ମୋଡ଼ରେ ହେବ। ଇଏ ଥିଲା ଆପଣଙ୍କର ଡିଟେଲ୍ସ। ଏବଂ ଯେଉଁ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସେଇ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଅନଲାଇନ୍ କ୍ଲାସ୍ କରିପାରିବେ ଏବଂ ଜବ୍ ନୋଟିଫିକେସନ୍ ପାଇପାରିବେ।